ପ୍ରଭୁଙ୍କ ଶ୍ରୀମୁଖ ଆଜି ନୀରସ ଶୁଷ୍କ କାହିଁକି? ଯେଉଁ ରଙ୍ଗାଧରରୁ ନିରନ୍ତର ଝରି ଆସେ ସ୍ମିତହାସ୍ୟର ଅମୃତ ମନ୍ଦାକିନୀ, ଯେଉଁ ଅମୃତର ସ୍ପର୍ଶରେ ନିର୍ମଳ ହୋଇଯାଏ ଜଗତର ସକଳ କଳୁଷ, ସେଇ କୋଟି ଚନ୍ଦ୍ର ଜିଣା ମୁଖମଣ୍ଡଳ ଆଜି ବିରସ କାହିଁକି ପ୍ରଭୁ? କଣ ହେଇଛି ଆପଣଙ୍କର?
ମୋର କିଛି ହେଇନି ଲକ୍ଷ୍ମୀ। ଅନତି ଦୂରରେ ଗୋଟାଏ ପ୍ରଳୟଙ୍କରୀ ଝଡ଼ର ସୂଚନା ମୁଁ ଦେଖିପାରୁଛି। ସେଇଥିପାଇଁ ମୁଁ ବିବ୍ରତ। ମନଟା କିଛି ଭଲ ଲାଗୁନି।
ଆପଣ କଣ ଯେ କହୁଛନ୍ତି ମୁଁ କିଛି ବୁଝିପାରୁନି। ବାରାନ୍ତରେ ଏପରି ପ୍ରଶ୍ନବାଚୀ ମୋ ମନରେ ସୃଷ୍ଟି କରି କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ଆଜି ବି ସେଇ ସମସ୍ୟା। ଏଇ କେତେ ଦିନ ହେଲା ମୁଁ ଲକ୍ଷ୍ୟ କରୁଛି, ଆପଣ ବେଳେବେଳେ ରତ୍ନ ସିଂହାସନ ପରିତ୍ୟାଗ କରି କେଉଁଆଡ଼େ ଚାଲି ଯାଉଛନ୍ତି ତ ଆଉ କେତେବେଳେ ଏକାକୀ ଖୁବ୍ ଉଦାସ ଅବସ୍ଥାରେ ରହୁଛନ୍ତି। ମୁଁ ବୁଝିପାରୁନି କଣ ହେଇଛି ଆପଣଙ୍କର। ସଂସାରର ସମସ୍ତ ଦୁଃଖକୁ ହରଣ କରୁଥିବା ଶ୍ରୀହରି ଆଜି ନିଜେ ଯନ୍ତ୍ରଣା ଜର୍ଜରିତ କାହିଁକି? କାହିଁକି ପ୍ରଭୁ?
ମତେ କିଛି ପଚାରନି ଲକ୍ଷ୍ମୀ। ମୋଠୁ କିଛି ଉତ୍ତର ପାଇବାକୁ ଆଶା କରନି। ତୁମକୁ ଥରେ ତ କହିଛି, ସମୟକୁ ଅପେକ୍ଷା କର, ସବୁ ଆପେ ଆପେ ଜାଣିଯିବ। ତୁମର ସବୁ ସନ୍ଦେହ ଦୂର ହେଇଯିବ।
ନାଇଁ ପ୍ରଭୁ, ନାଇଁ। ସମୟକୁ ଅପେକ୍ଷା କରିବାର ଧୈର୍ଯ୍ୟ ମୋର ଆଉ ନାହିଁ। ଆପଣଙ୍କର ଏ ଉଦାସୀନତା ମୁଁ ସହିପାରୁନି। ସନ୍ଦେହର ମାୟାଜାଲ ଭିତରେ ଛନ୍ଦି ଦେଇ ମତେ ଆଉ କଷ୍ଟ ଦିଅନ୍ତୁନି ପ୍ରଭୁ। ଆପଣଙ୍କୁ ଆଜି ମତେ ସବୁ କଥା ଖୋଲିକି କହିବାକୁ ପଡ଼ିବ।
ଦେଖ ଲକ୍ଷ୍ମୀ, ଏମିତି ଜିଦ୍ କରନି। ଏଥିରେ ତୁମେ ନିଜେ ହିଁ କଷ୍ଟ ପାଇବ।
ନାରୀ ଜୀବନରେ କଷ୍ଟ ତ ବିଧି ନିର୍ଦ୍ଦେଶିତ। ସବୁ କଷ୍ଟକୁ ସହି ସହି ସିଏ ହେଇଛି ସର୍ବଂସହା। ହେଲେ ଜଣେ ପତିବ୍ରତା ନାରୀ ତା ସ୍ୱାମୀର ଯନ୍ତ୍ରଣା ଦେଖିପାରେ ନା କି ସହିପାରେ ନା। ହେ ବିଶ୍ୱପାଳକ, ପତି ହିସାବରେ ପତ୍ନୀର ମନବେଦନା ବୁଝିବା କଣ ଆପଣଙ୍କର କର୍ତ୍ତବ୍ୟ ନୁହେଁ?
କିଏ କହିଲା କର୍ତ୍ତବ୍ୟ ନୁହେଁ ବୋଲି? ହେଲେ ବର୍ତ୍ତମାନ ପରିସ୍ଥିତିରେ ତୁମ ଅପେକ୍ଷା ମୋ ଭକ୍ତ ପ୍ରତି ଅଧିକ କର୍ତ୍ତବ୍ୟ ଅଛି ବୋଲି ମୁଁ ମନେ କରୁଛି।
ପ୍ରଭୁ।
ମନ ଦୁଃଖ କରନି ଲକ୍ଷ୍ମୀ। ଜଗତର ମଙ୍ଗଳ ଦେଖିବା ଆମ ଦୁହିଁଙ୍କର କର୍ତ୍ତବ୍ୟ। ମୋର କର୍ମ ଆଉ ଧର୍ମର ତୁମେ ସହଗାମିନୀ। ଭକ୍ତକୁ ଅବହେଳା କରି ତୁମ କଥା ବୁଝିବା କଣ ସ୍ୱାର୍ଥପରତା ନୁହେଁ? ମୋ ସୃଷ୍ଟି ମୋ ଠାରୁ କଣ ଶିଖିବ?
ଆପଣଙ୍କ କଥାରେ ମୁଁ ଏକମତ ପ୍ରଭୁ। ହେଲେ କେଉଁ ଭକ୍ତର ଦୁଃଖ ଜଗତପତିଙ୍କୁ ଏତେ କଷ୍ଟ ଦେଇଛି, ସେ କଥା ମୋ ଆଗରେ କହିବାରେ ପ୍ରଭୁଙ୍କର ଏତେ ଦ୍ୱିଧା କାହିଁକି? ମୁଁ ପରା ଆପଣଙ୍କର ସହଗାମିନୀ, ସହଧର୍ମିଣୀ। ମୁଁ ଜାଣିଲେ କଣ ସେ ଦୁଃଖରେ ଭାଗି ହେଇ କିଛି ସାହାଯ୍ୟ କରିପାରିବିନି?
ନିଶ୍ଚୟ ପାରିବ ଲକ୍ଷ୍ମୀ। ଯଦି ଜାଣିବା ପାଇଁ ତୁମର ଏକାନ୍ତ ଇଚ୍ଛା, ତେବେ ଶୁଣ। ସେ ଆଉ କେହି ନୁହେଁ, ମୋର ପ୍ରିୟ ଭକ୍ତ ବଳରାମ ଦାସ।
ପ୍ରଭୁ, ଆପଣ କାହା କଥା କହୁଛନ୍ତି? ଯିଏ ଆମର ଏକାନ୍ତ ଦେଖିବାକୁ ଇଚ୍ଛା କରି ଗମ୍ଭୀରା ଭିତରେ ଲୁଚି ରହି ଘୋର ପାପ ଅର୍ଜନ କରିଛି, ଯିଏ ଆପଣଙ୍କ ଉପସ୍ଥିତିରେ ଆପଣଙ୍କ ପତ୍ନୀକୁ ଅପମାନିତ କରିଛି, ସିଏ ଆପଣଙ୍କର ପରମ ଭକ୍ତ। ଆଉ ଆପଣ ତା ପାଇଁ ଏତେ ବିବ୍ରତ?
ହେଲେ ସିଏ ତ ମତେ କିଛି କହିନି। ତୁମେ କ୍ରୋଧବଶତଃ ତାକୁ ଅଭିଶାପ ଦେଲ, ଆଉ ସେଇ ଅଭିଶାପର ଫଳସ୍ୱରୂପ ଗଜପତି ପ୍ରତାପ ରୁଦ୍ର ତାକୁ ନିର୍ବାସନ ଦଣ୍ଡ ଦେଲେ। ମୋର ସେ କଣ କ୍ଷତି କରିଛି?
ମୋର ଅପମାନ କଣ ଆପଣଙ୍କର ଅପମାନ ନୁହେଁ ପ୍ରଭୁ?
ନା ଲକ୍ଷ୍ମୀ, ତୁମେ ମାତା ଆଉ ସେ ତୁମର ପୁତ୍ର। ମାତା ପୁତ୍ରଙ୍କ ଭିତରେ ଏମିତି ହୁଏ। ହେଲେ ପୁଅର କଥାରେ କ୍ରୋଧିତା ହୋଇ ପୁଅକୁ ଏତେ କଠିନ ଶାସ୍ତି କଣ କୌଣସି ମା ଦେଇପାରେ? ମୁଁ ତାର ପିତା, ତା ପ୍ରତି ମୋର ବି ସ୍ନେହ ଅଛି, କର୍ତ୍ତବ୍ୟ ଅଛି। ଆଜି ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ବିକଳ ହେଇ ମତେ ଡାକୁଛି। ମୋ ଛଡ଼ା ଆଉ ତାର କିଏ ସାହା ଭରସା ଅଛି କହିଲ? ଏତେବେଳେ ମୁଁ ଯଦି ତା ପାଖରେ ଠିଆ ନ ହୁଏ, ତେବେ ମୋର ଜଗନ୍ନାଥ ନାମ କଳଙ୍କିତ ହବନି? ତୁମେ କଣ ଏଇଆ ଚାହଁ?
ନା ପ୍ରଭୁ, ନା। ହେଲେ ପ୍ରତ୍ୟେକ ପ୍ରାଣୀ ନିଜର କୃତକର୍ମର ଫଳ ନ ଭୋଗିଲେ ସଂସାରର ସମସ୍ତ ପ୍ରାଣୀ ଗୋଟାଏ ଗୋଟାଏ ଅପରାଧୀ ପାଲଟିଯିବେ। ଆପଣଙ୍କ ସୃଷ୍ଟି ବିକଳାଙ୍ଗ ହେଇଯିବ ପ୍ରଭୁ।
ସେଇଥିପାଇଁ ତ ମୁଁ ତାର ଏଇ ବିପଦ ସମୟରେ ତାକୁ ଥରେ ଦେଖି ଆସିବାକୁ ବାହାରିଛି।
ଠିକ ଅଛି, ଆପଣ ଏକା କାହିଁକି ଯିବେ? ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ଯିବି। ଦେଖିବି ମାତା ସାଙ୍ଗରେ ଦ୍ରୋହ କରି ସେ କେମିତି ଦଣ୍ଡ ପାଉଛି।
ବାସ୍, ମୁଁ ବି ସେଇଆ ଚାହୁଁଥିଲି। ତୁମେ ମୋ ସାଙ୍ଗରେ ଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଡେରି କରନି ଲକ୍ଷ୍ମୀ, ଶୀଘ୍ର ପ୍ରସ୍ତୁତ ହୋଇ ଆସ। ଭକ୍ତର ବିକଳ ମୁଁ ଯେ ଆଉ ସହିପାରୁନି।
ସାମାନ୍ୟ ଅପେକ୍ଷା କରନ୍ତୁ ପ୍ରଭୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଆଜି ନିଶ୍ଚୟ ମୋର ପ୍ରିୟ ଭକ୍ତ ମୁକ୍ତି ଲାଭ କରିବ, ଆଉ ଲକ୍ଷ୍ମୀଙ୍କର ଅହଙ୍କାର ଧୂଳିସାତ ହେବ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ? ଆଉ ଏବେ କିସ ଛଡ଼ାଇବ ହେ? ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ହେ କାଳିଆ ସାଆନ୍ତେ, ଆଉ ଇଏ ଏତେ କଷ୍ଟ ଦଉଛ କାହିଁକି ପ୍ରଭୁ? ମୁଁ ମହାପାପୀ, ମୁଁ ଅଧମ। ଶେଷ ସମୟରେ ତୁମକୁ ଟିକେ ଦେଖିପାରିଲିନି। ତମେ କଣ ଜାଣିପାରୁନ ପ୍ରଭୁ? ତମକୁ ଯିଏ ଦିନେ ନ ଦେଖିଲେ ଅନ୍ନ ଛୁଁ ନଥିଲା, ଆଜି ସେ କେମିତି ଅଛି, କେମିତି ବଞ୍ଚିଛି। ତମେ ଯଦି ତମ ଦର୍ଶନରୁ ମତେ ବଞ୍ଚିତ କଲ, ଆଉ ବଞ୍ଚି ରହି ଲାଭ କଣ? ମତେ ଏଥର ନେଇଯାଅ ପ୍ରଭୁ, ମତେ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ। ତମେ ଆସିଛ ପ୍ରଭୁ। ହେ ପ୍ରଭୁ, ସତରେ ତମେ ମୋ ଡାକ ଶୁଣିପାରିଲ। ତମେ ଏଇ ଭକ୍ତର ଭଗବାନ। ତା ନ ହେଇଥିଲେ ଗୋଟେ ପାପୀ ପାଇଁ ତୁମେ ରତ୍ନ ସିଂହାସନ ଛାଡ଼ି ଏତେ ବାଟ ଚାଲି ଆସିଥାନ୍ତ କେମିତି? ଇଏ ନବଲାବଣ୍ୟ ରୂପ ଦେଖି ମୋ ଆଖି ପବିତ୍ର ହେଇଗଲା, ଧନ୍ୟ ହେଇଗଲା ଇଏ କ୍ଷୁଦ୍ର ଜୀବନ। ମତେ କ୍ଷମା କର ପ୍ରଭୁ, ମତେ କ୍ଷମା କର।
ମୁଁ ତୁମ ପାଖରୁ ଗଲି କେତେବେଳେ ଯେ ଆସିବା କଥା ପଚାରୁଛ? ମୁଁ ପରା ସବୁବେଳେ ତୁମ ପାଖେ ପାଖେ ଅଛି, ହେଲେ ତମେ ମତେ ଚିହ୍ନି ପାରିଲନି ବଳରାମ। ହଉ, ଛାଡ଼ ସେ କଥା। ଦେଖ ବଳରାମ, ଆଜି ତୁମ ପାଖକୁ ତୁମ ମା ଆସିଛନ୍ତି। ମା ମନ ତ ପୁଅର ଦୁଃଖ ଦେଖି ରହିପାରନ୍ତି କେମିତି?
ଯାହା ହଉ, ଭଲ ହେଇଛି। ହେଲେ ମା, ତୁ ପରା ମତେ ଅଭିଶାପ ଦେଇ ଶ୍ରୀକ୍ଷେତ୍ର ବାସନ୍ଦ କରିଥିଲୁ, ପୁଣି କୋଉ ମୁହଁରେ ମୋ ପାଖକୁ ଦୌଡ଼ିକି ଆସିଲୁ?
ବଳରାମ, ତୁ ଏତେ କଷ୍ଟ ସହିବି ତୋ ମୁହଁର ଆଣ୍ଟ ଏଯାଏ ଛାଡ଼ିନୁ? ମୁଁ ଦେଖିବାକୁ ଆସିଛି ମାକୁ ଅପମାନ ଦବାର ଫଳ ତୁ କେମିତି ଭୋଗୁଛୁ। ମୁଁ ତତେ କହିଥିଲି ନା ତୁ ଶ୍ରୀକ୍ଷେତ୍ରରେ ମରିପାରିବୁନି ବୋଲି। ଆଜି ବୁଝିପାରୁଛୁ ତ ମାର ଅଭିଶାପ କେମିତି ଫଳେ?
ବୁଝିଲି କେମିତି? ମୁଁ ଠିକ ଜାଣିଛି ତୋ ଅଭିଶାପ ମୋ ଉପରେ ପଡ଼ିବନି। ମାର ଗାଳି ଦାଣ୍ଡର ଧୂଳି।
ଦେଖୁଛନ୍ତି, ଦେଖୁଛନ୍ତି ପ୍ରଭୁ, ଏତେ ସରି ହେଲା ପରେ ବି ସେ କହୁଛି ଅଭିଶାପ ପଡ଼ିନି ବୋଲି।
ସେ ତ କିଛି ଭୁଲ କହିନି କମଳା।
ପ୍ରଭୁ, ଆପଣ ବି ଶେଷରେ।
ତୁ ପରା ଜଗତର ଠାକୁରାଣୀ, ଏତିକି ବୁଝିପାରୁନୁ? ମୁଁ ସେତେବେଳେ ତୋତେ ଟେରି କାଣି ବୋଲି କହୁଥିଲି, ଏବେ କହୁଛି ତୁ ଗୋଟାଏ ଅନ୍ଧୁଣୀ। ମୋର ଏଇ ଭଙ୍ଗା କୁଡ଼ିଆକୁ ପ୍ରଭୁଙ୍କ ଚରଣ ସେବକ ଉତ୍କଳର ଗଜପତି ଆସିଥିଲେ। ତୁ ଆସିଛୁ, ମୋର ପ୍ରଭୁ ମଧ୍ୟ ଆସିଛନ୍ତି। ଯୋଉଠି ଲକ୍ଷ୍ମୀ ନାରାୟଣ, ସେଇ ତ ଶ୍ରୀକ୍ଷେତ୍ର। ତୁମ ଦୁଇ ଜଣଙ୍କ ବିନା ଶ୍ରୀକ୍ଷେତ୍ରଟା ଗୋଟେ ମଶାଣି ଭୂଇଁ। ମୋର ଆଉ କିଛି ଚିନ୍ତା ନାହିଁ। ମୋର ଏଇ ଶ୍ରୀକ୍ଷେତ୍ରରେ ଏଥର ମୁଁ ଶାନ୍ତିରେ ମରିପାରିବି।
ପ୍ରଭୁ, ଏସବୁ ଆପଣଙ୍କର ଲୀଳା। ମତେ ଏମିତି ଅପମାନିତ କରି ଆପଣଙ୍କୁ କଣ ଭଲ ଲାଗୁଛି?
ଦୁଃଖ କରନି ଲକ୍ଷ୍ମୀ। ଶାସ୍ତ୍ର କହେ, ସର୍ବତ୍ର ବିଜୟ ମିଚ୍ଛେତ ପୁତ୍ରାତ ଇଚ୍ଛେତ ପରାଜୟ। ପୁଅ ପାଖରେ ତମେ ଆଜି ହାରି ଯାଇଛ ଲକ୍ଷ୍ମୀ। ପୁଅ ପାଖରେ ହାରିଗଲେ ବାପା ମାଙ୍କର ଗୌରବ ବଢେ।
ଆପଣ ଲୀଳାମୟ, ଆପଣଙ୍କ ଲୀଳା ବୁଝିବା ସହଜ ନୁହେଁ ପ୍ରଭୁ। ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ।
ହେ ଲୀଳାମୟ, ମୋ କାମ ସରିଯାଇଛି, ଆଉ ଡେରି କାହିଁକି ପ୍ରଭୁ? ମତେ ଏଥର ନେଇଯାଅ। ମା ମନରେ କଷ୍ଟ ଦେଇ ମୁଁ ପାପ କରିଛି, ମତେ କ୍ଷମା କରିଦେ ଲୋ ମା। ଏ ମା, ମତେ କ୍ଷମା କରିଦେ। ତୋ ପାଦ ତଳେ ଏଇ ମୋର ଶେଷ ପ୍ରଣାମ, ଶେଷ ପ୍ରଣାମ। ହେ ଜଗନ୍ନାଥ, ପଙ୍କଜ ପଦଂ ଶରଣଂ ପ୍ରପଦ୍ୟେ। ଅଜ୍ଞାନ ମୋହ ବିକଳେନ କୃତୋପରାଧ ସପ୍ତସ୍ୱମୀଶ ଜଗଦାର୍ତି ବିନାଶନାର୍ଥಂ। ହେ ଭକ୍ତ ବାନ୍ଧବ, ସଦା କ୍ଷମସ୍ୱ ପ୍ରପନ୍ନ।